ଫ୍ରେଣ୍ଡସ୍, ରଶ୍ମି କୁଲେର ଭାଜି ରାନ୍ଧୁଛନ୍ ଆଉ ପଖାଲ ଭାତ ବି ହେଇ ସାରିଲା ନା। କେନ୍ ହେଲା ହୋ, ସୁଁ ସୁଁ କରୁଛ ଯେ? କେନେ ମାରଲା କି? ରଶ୍ମି କୁଲେର ଭାଜି ରାନ୍ଧୁଛନ୍ ଏଇ ଟାଇପ୍ର। ଏଟା ତୁଲଉଛନ୍ ସବୁକେ ରଶ୍ମି। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ରିୟାଂଶ ବାବୁକେ ଆଜି ରାତିରୁ ବେଶୀ ଖାସି ହେଇଯାଉଛେ। ତାର ଦେହ ଟିକେ ଖରାପ ଅଛେ। ଦେହ ତ ଖରାପ ନି ନା, ଖାଲି ଖାସି ହଉଛେ, ସର୍ ସର୍ କରୁଛେ। ତ ରିୟାଂଶ ବାବୁକେ ଟିକେ ଏବେ ହସ୍ପିଟାଲ ନେମା। ଆଉ ମୁଇଁ ବି ରାତିରୁ ପୁରା ଶୋଇ ନି ପାରି, ଖାସି ଖାସି ବେଶୀ ଖାସି ହେଇଗଲି। ପରେ ରାତି ପାନି ବୋତଲକେ ଧରିକରି ମୁଇଁ ବେଡ଼୍ ନେ ଶୋଇବାର ପଡ଼ଲା। ତ ମୁଇଁ ବି ଚେକଅପ୍ ହେବି ଆଉ ରିୟାଂଶ ବାବୁ ବି ଚେକଅପ୍ ହେବା। ଫ୍ରେଣ୍ଡସ୍, ଗୋଟେ ରଶ୍ମିର ଫୋନ୍ ଆସିଛେ। ତ ଆପଣମାନେ ଦେଖିପାରୁଛନ୍ କିଲକାରୀ ସେବା। କିଲକାରୀ ସେବାର ବଢ଼ିଆ ବଢ଼ିଆ କଥା ମାନେ କହିସି। ଛୁଆମାନଙ୍କର ସବୁ କେନ୍ତା କରି ରଖବାଟା, କେନ୍ତା କରି ନେବା, ଖୁଆବାରଟା, କେତେ ମାସ ହେଲେ ଖୁଆବାରଟା ବୋଲିକିରି।
ରାନ୍ଧିବା, ଖାଦ୍ୟ ରଖିବା ଓ ପିଲାକୁ ଖୋଇବା ପୂର୍ବରୁ ଓ ପରେ ମନେ କରି ହାତ ସାବୁନରେ ଧୁଅନ୍ତୁ।
ଆପଣ ରେକର୍ଡ଼ିଂ ଟିକେ ଶୁଣିଦିଅନ୍।
ବୁଦ୍ଧିମାନ ମା ବାପା ସିଏ, ଯିଏ ପିଲାକୁ ଠିକ ଉପାୟରେ ଖାଦ୍ୟ ଖୁଆନ୍ତି ଆଉ ସବୁ ସୂଚନା ପାଇଁ କିଲକାରୀ ସେବା ପୁରା ଆପଣାନ୍ତି।
କିଲକାରୀ, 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 କିଲକାରୀ।
ଯଦି ଆପଣ ଚାହୁଁଛନ୍ତି ଯେ ଭାରତ ସରକାରଙ୍କ କିଲକାରୀ ମୋବାଇଲ ସେବାରୁ ଆପଣଙ୍କ ପାଖକୁ ମାଗଣା ଫୋନ ଆସୁ, ତାହେଲେ ବର୍ତ୍ତମାନ ଏଇ କଲଟିକୁ କାଟି ଦିଅନ୍ତୁ।
ଫ୍ରେଣ୍ଡସ୍, ଆପଣ ଶୁଣିପାରିଲେ, କିଲକାରୀ ସେବାର ଫୋନ୍ ଆସିଥିଲା, ରିହାଂଶର କେତେ ଉପକାର କଥା କହିଲା। ଆଉ ରିହାଂଶକେ ବି ଆମେ ଟ୍ରିଟମେଣ୍ଟ କରିନେମୁ ହସ୍ପିଟାଲ ଖାସି ଲାଗି। ଡାଲିମ ଧରିଛେ ରିହାଂଶ ବାବୁକେ। ନା ତ ଏଟା ରିହାଂଶ ବାବୁକେ ଖେଲୁଛନ୍ ଆରୁ ସବୁ ଲୋକ ଶାଗ ତୁଲାନେ ଲାଗିଛନ୍, କୁଲେର ଭାଜି। ଏମିତି କିନ୍ଦ୍ରି କରି ଯିବାର ପଡ଼ବା। ଇଆଡ଼େ ବସି ଦେଇଛନ୍ ସବୁ। ଆଜ ରଶ୍ମି କେନ୍ତା ଦିଶୁଛନ୍? So sweet. Riyansh ବାବୁକେ ଆମେ ମେଡ଼ିକାଲ ନେମା, ଖାସି ହଉଛେ ଯେ, ହେଥିଲାଗି ରଶ୍ମି ରେଡ଼ି ହେଇସାରିଲେ ନା। ରିୟାଂଶ ବାବୁକେ ବି ଟିକେ ମୁହଁକେ ସଫା କରିଦିଅ। ଏଟା ମଜେନ୍, ଏଟା ଭୂତମୁଡ଼ି, ଏଟା ଆମ ବଡ଼େ ବସିଛି। କୁଲେର ଭାଜି ତୁଲୁଛନି କି? ହେଁ, ମଜେନକେ ହସି ଲାଗୁଛେ। ଏଟା ଖୁସି ଯାଉଛି ମଜେନ ଆଜି। କେଁ ଲାଗେ? ରିୟାଂଶ ବାବୁ ବଲ୍ ଖେଲୁଛେ। ଓଏ ରିୟାଂଶ! ଫ୍ରେଣ୍ଡସ୍, ମୋତେ ବି ଖାସି ହେଇଯାଉଛି। ମୁଁ ବି ଚେକଅପ୍ ହେବି ଯାଇକରି ଖରିଆର ନେ। ଆଉ ଆମେ ରିହାଂଶ, ମୁଇଁ, ରଶ୍ମି ତିନି ଜଣ ଯିମୁ ଖରିଆର। ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ଗଲୁ ମେଡ଼ିକାଲ ହସ୍ପିଟାଲ। ଖରିଆର ଯିମୁ ବାବୁକେ ଚେକଅପ୍ କରିନେଇ। ଚାଲ।
ବାଏ କରିଦେ ମଝିକେ। ଆମେ ଶୁନା ଗୋ। କ୍ୟା କରିଥିଲ ହୋ? କେତେ ମହଲ ଆଣିଲନି?
ଆସିଲେ। ଓହ୍ଲଉଛୁ। ବୁଢ଼ା।
ତମେ କେବେ ଯିବ?
ଖରିଆର ଯିବାର ପଡ଼ବା ନା। ତମର ସାଙ୍ଗେ ଗଲେ ତ ହେବା। ତମର ସାଙ୍ଗେ ନାଇଁ ଗଲେ ତ କାମ ନାଇଁ ଦେନା କି ନି? କି ନି? ହଁ, କାଇଁ ଯାଉଛ ଆଉ?
ରାତି ଶୋଇ ନି ପାରବାର, ଖାସି ହଉଛେ ଆରୁ ପିଲାକେ ପୁରା
ଦେଖି ମଗା ବଟେ, ଚେକ୍ କରି ମଗା ବଟେ କି ନି? ଚେକ୍ କରି ମଗା।
ଗାଇସ୍, ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ଗଲୁ ଖରିଆର ଚେକଅପ୍ ହେବାର୍ ଲାଗି। ରିହାନ୍ସ ଆଉ ମୁଇଁ ବହୁତ ଖାସି ହଉଥିଲା, ଖାସି ଲାଗି ଏକା ଆମେ ଖରିଆର ଯାଉଛୁଁ। ଫ୍ରେଣ୍ଡସ୍, ଆମେ ଖରିଆର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିମୁ।
ଖରିଆର।
ଚାଇଲ୍ଡ ସ୍ପେଶାଲିଷ୍ଟ ମାଝୀ ଡକ୍ଟର ଅଛନ୍, ସେନ ବାବୁକେ ଦେଖାମୁ।
ଖାସିର୍ ଲାଗି ହେନ୍ତା କିଛି ତ ପ୍ରୋବ୍ଲେମ୍ ନାଇଁ ହେବାର୍, ଖାଲି ଖାସି ହଉଛେ, ଦେଖବାର୍ ଲାଗି ନର୍ମାଲ୍ ଏ ସବୁ। ବାକି ରାତିରେ ଆମେ ଆରୁ ଶୋଇ ନି ପାରବାର୍ ନା, ବେଶୀ ଖାସି ହେଇଯାଉଛେ ବାବୁ।
ଫ୍ରେଣ୍ଡସ୍, ଆଗରୁ ବି ଆମେ ମାଝୀ ଡକ୍ଟରକେ ଦେଖିଥିନୁ, ତ ରିହାନ୍ସ ଠିକ୍ ହେଇଯାଇଥିଲା।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଖରିଆର ହସ୍ପିଟାଲ। ଓଏ ରିହାନ୍ସ। ନହେଲେ ଲାଇନ୍ ଲାଗବାର ପଡ଼ବା ଆମକେ। ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଲାଇନ୍ ଲାଗିଛେ।
ସାଙ୍ଗମାନେ, ଫାଷ୍ଟ ଟିକେଟ୍ କରବାକେ ପଡ଼ଲା। ଓପିଡିକେ ଯାଇକରି ଫାଷ୍ଟ କାଉଣ୍ଟରନେ ଯାଇକରି ଟିକେଟ୍ କାଟିଦେଲୁ। ମାଝୀ ଡକ୍ଟରକେ ଦେଖାବାର ଅଛି ବୋଲା କରି ଗୋଟେ ଲେଖିକରି ଦେଲେ। ଆଉ ଏବେ ମୁଇଁ ମାଝୀ ଡକ୍ଟରକେ ଦେଖାବାର ଲାଗି ଏକା ଲାଇନ୍ ଲାଗିଛେ। ତ ମୋର୍ ଆଗରେ 15ରୁ 20 ଜଣ ଅଛନ୍, ତାପରେ ମୋରଟା ଲାଇନ୍ ଆସ୍ବା। ତ ଏତେ ଯାଏଁ ମୁଇଁ ଠିଆ ହେଇଥିବାର ପଡ଼ବା। ଆଉ ସାଙ୍ଗମାନେ, ମାଝୀ ଡକ୍ଟରର 10 ବଜେ ଡ୍ୟୁଟି ଅଛି ଆଉ 10 ବଜେ ଆସିବେ ଡକ୍ଟର ଆଜ୍ଞା। ସାଙ୍ଗମାନେ, ଆମେ ଘରୁ 8:30 ବଜେ ବାହାରିଲୁ, 9:30 ବଜେ ପହଞ୍ଚି ଗଲୁ। ଆଉ ଡକ୍ଟର ଆସିବେ 10 ବଜେ। ହଁ ସାଙ୍ଗମାନେ, ଆମ ଗାଁରୁ 20 କିଲୋମିଟର ଖଣ୍ଡେ ଅଛି ଖରିଆର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆମେ ଅଲରେଡ଼ି ପହଞ୍ଚି ଗଲୁ।
ଫ୍ରେଣ୍ଡସ୍, ଆମେ ବାବୁକେ ଚେକଅପ୍ କରି କରି ରିଟର୍ନ କରୁଛୁ ନା, ଆଉ ରିଟର୍ନ କଲା ଟାଇମ୍ନେ ରଶ୍ମି ଲସି ପିଇବି ବୋଲଛନ୍, ତ ଏଟା ଲସି ଦୁକାନକେ ଆସିଛୁ, ମିଠା ଦୁକାନକେ। ରିହାନ୍ସ ବାବୁ, ରିହାନ୍ସ। ଫ୍ରେଣ୍ଡସ୍, ସେଟା ସୁଟିଂ ଚାଲିଛେ, ମୁଇଁ ବି ମିରର ଆଗରେ ଦେଖେଉଛେ ଏଟା। ହାଇ ଗାଇସ୍। ଆଉ ରିହାନ୍ସ। ଫ୍ରେଣ୍ଡସ୍, ये आ गया ଲସ୍ସି। ପକେଇଦେଲ।
ଗାଇସ୍, ରଶ୍ମିର ମୁହଁରୁ ମିଠାକେ ଦେଖିଲା ପରେ ଲାଲ ପୁରା ବାହାରି ଆସିଛି।
ଏକଲା ପିଇଦବ ନା, ପିନି ଦିଅ ନା। ଥୋ ନା ଏତ୍କି।
ଫ୍ରେଣ୍ଡସ୍, ରଶ୍ମି ପୁରା ଚୁବୁଛନ୍। ଏନେ ହେନେ ଧ୍ୟାନ ନେନା ପୁରା। ରଶ୍ମି ପୁରା ଭୁଲ। ଏ ଚାମଚରଟା ପଡୁଛେ, ପଡୁଛେ। କେବେ ନି ଖାଇଥିଲି ଯେ ଚାମଚ କେ ବି ଖାଇଦେବାର ଅଛି ରଶ୍ମି। ଖରିଆର ନେ। ହେନ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ପକେଇ ଦେ।
ରଶ୍ମି ମିଠା ଖାଇବାର୍ ଲାଗି ଇଚ୍ଛା କରୁଛନ୍। ତ ଏଇଟା ପିସ୍କେ 20 ଟଙ୍କା। ଖ ନି ତମେ ରିୟାଂଶ ବାବୁ ଆର୍ 5 ଦିନ 6 ଦିନ ଖାଇବା ନା। ରଶ୍ମି ମିଠା ଖାଉଛନ୍।
अरे साहब मुंड दो भाई, ठंडा पानी लेन मुंड दो। गांव में काम घणी है पर मैं करूँ नहीं, मैं कदी काम नहीं करूँ।
ରଶ୍ମି ରସଗୋଲା ଖାଉଛନ୍। କଣ ଲବ ଲବି ଯାଉଛି ରଶ୍ମିର। ରଶ୍ମି ଗେଞ୍ଜେ ଗେଞ୍ଜେ ଖାଉଛନ୍ ମାକଡ଼ି। ଅସୁର ପୁରା ଫୁଲ ଫୁଲ ଚାମଚ ଖାଉଛନ୍।
ଫାଷ୍ଟ।
ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଗଲୁ। ରୁନି ଭାଞ୍ଜି ଆସିଛନ୍ ଆମର ଘରକେ ଆର୍ ପଢୁଛନ୍। କେଟା ବନଉଛ ମୟୂର କେ?
ଦେଖ।
ଦେଖା ଦେଖା ଦେଖା। Wow, so beautiful drawing. ବଢ଼ିଆ ଦିଶୁଛେ ଭାଞ୍ଜିର ଡ୍ରଇଂ। ରିୟାଂଶ ବାବୁ ଶୋଇଦେଲା ଫ୍ରେଣ୍ଡସ୍। ଡାଲିମା ଦୁଇଟା ମାକଡ଼ ମାକଡ଼ ହସୁଛନ୍। ରିୟାଂଶ ବାବୁ ଶୋଇଦେଲା ଭିତରେ। ରିହାନ୍ସ ଉଠଲା ନା? ରିହାନ୍ସ ବାବୁ ହେତେ ଝାନୁ ଗୋଡ଼ ହାତ ଧୋଇକି ସଫାଇ କରି ଆସ। ଓଇ, କାଇଁ ଯାଇଥିଲୁ ବାବା, କାଇଁ ଯାଇଥିଲ? ଫ୍ରେଣ୍ଡସ୍, ରିୟାଂଶ ବାବୁ ଖାସି ହଉଥିଲା, ଏଥିଲାଗି ହସ୍ପିଟାଲ ଯାଇଥିଲୁ ଆଉ ପଲେଇ ଆସିଲୁ ନା। 2-2:30 ବାଜିଗଲା ଘରକେ ଆସିବାର ତକ୍, ବହୁତ ଟାଇମ୍ ହେଇଗଲା। ଆଉ ବେଶୀ ଲାଇନ୍ ଲାଗିଥିଲେ ଡକ୍ଟର ପାଖେ। ଆଉ ଆସିଲା ବେଲେ ବାଟେ କାଣା ମାନେ କିଣିଲେ ରଶ୍ମି, ଲସୁନ ଲସି ପିଲେ ନା ବାବୁ, ଖୁସି ହେଇଯାଉଛି ବାବୁ। ବାବୁକେ ତାର ମୁହଁନେ ଅକ୍ସିଜେନ୍ ଦେଲେ, ଯେନ୍ଟାକି ଗ୍ୟାସ୍ ତାର ଯେନ୍ କପ୍ କୁପା ଅଛେ ବେଲେ ସବୁ ଭିତରକେ ପଲେଇଯିବା ବୋଲିକରି। ରିହାଂଶ ବେଶୀ କାନ୍ଦୁଥିଲା ଆଉ ସେ କାନ୍ଦବାର୍ ଭିଡ଼ିଓ ନେଇ କଲି ନା। ରିହାଂଶ ବେଶୀ କାନ୍ଦଲା ହସ୍ପିଟାଲ ଭିତରେ ଯେନ୍ ଅକ୍ସିଜେନ୍ ଦେଲା ଟାଇମ୍ରେ। ନା ବାବୁ, କାନ୍ଦଲୁ କାନ୍ଦଲୁ କାଇଁ? ବଢ଼ିଆ କରି ଡ୍ରଇଂ ବନେଇ ଜାଣିଛନ୍ ଭାଞ୍ଜି, ବୁଝିଲ କି ନାଇଁ? ମେହେନ୍ଦି କରିମୁ ଆବ। ରିୟାଂଶ ବାବୁ ପୁରା ଧ୍ୟାନ ସେ ଦେଖୁଛି। ସଫା ହେଇଯିବା ଏବେ। ନାଇଁ ଗାଧବାର୍ ତା ଗାଧବା ହେଲେ ବି କମ୍ ଗାଧଲା ନା, ଟିକେ ପୋଛିଦେବ। ହଁ, ଠିକ୍ ଅଛି। ଏଇଟା ରୁନି କି ଡାଲିମ୍ବ ଆଉ ରିଙ୍କି ଭାଞ୍ଜି ବାବୁକେ ଧରେଇଛନ୍ ଆରୁ ମୁହଁକେ ଲୁକଉଛନ୍, ଲାଜେ ଲାଜେ ହଉଛନ୍। ତିନିଟା ଲୋକ ଏକା ସାଙ୍ଗେ ମୁହଁକେ ସବୁ ଲୁକା। ବାବୁ ତ ହଁ କରେନି ନା, ଖୁବ୍ କାନ୍ଦଲା। ଅକ୍ସିଜେନ୍ ବୋଲଛେ ତ ମୁହେଁ ମାସ୍କ ବାଗିଟା ଲଗାଲେ ହସ୍ପିଟାଲ ନେ ଯେ କାନ୍ଦା କାନ୍ଦି ଦେଲା ଯେ କି ନି। ଫ୍ରେଣ୍ଡସ୍, ଖରିଆରରୁ ରିହାନ୍ସ କାଣା କାଣା ଆଣିଛେ ଦେଖିଦେମା। ରିଙ୍କିକେ ଆଉ ଡାଲିମ୍ବକେ ଗେଞ୍ଚେ ଗେଞ୍ଚେ ଖାଇବା। କେଲା ଏଇଟା କଦେଲା ନିଛେ ବାବୁ। ଆଉ ଏଟା ଅଙ୍ଗୁର। ଫ୍ରେଣ୍ଡସ୍, ଅଙ୍ଗୁର ଶସ୍ତା ହେଇଛେ। ଆଉ ଏଟା ଲସୁନ ଅଛି, ଲସୁନ। ଅଙ୍ଗୁର 1 କେଜିକେ କେତେ ଟଙ୍କା ଭାଞ୍ଜି ଜାଣିଛ?
80 ଟଙ୍କା, 80, ଖାଲି 80। ଫ୍ରେଣ୍ଡସ୍, ଏଟା ଅଙ୍ଗୁର ସବୁ ଝଡ଼ିଗଲା ନା, ସବୁ ପକେଇଦେମା, ନହେଲେ ଡାଲିମକେ ଆରୁ ରିଙ୍କିକେ ଦେଇଦେମା। ଅଙ୍ଗୁର ଆସିଗଲା, ଅଙ୍ଗୁର। ଏ ଡାଲିମା, ରିଙ୍କି, ବାବୁର ଅଙ୍ଗୁର ଆସିଗଲା, 1 କେଜି ଅଙ୍ଗୁର। ଏଟା ବାବୁର ମେଡିସିନ, ଏଟା ଅଛେ ମମତା କାର୍ଡ। ଆଉ ମୋର୍ ବି ଏଇଟା ଖାସି ଟାବଲେଟ୍ ଦେଇଛନ୍ ଡକ୍ଟର, ଖାସିର ମେଡିସିନ। ଫ୍ରେଣ୍ଡସ୍, ଅଙ୍ଗୁରକେ ଆଉ କଦଲୀକେ ନେଇ ଦମୁ, ଏମାନକେ ସବୁ ରଖିଦେମୁ ଫ୍ରିଜରେ। ଫ୍ରିଜ୍ ବି ପୁରା ଭରି ହେଇଯାଇଛେ। କୋଲ୍ଡ ଡ୍ରିଙ୍କସ୍ ମାନେ ଅଛି, ଏଇଟା ଅଛି କନ୍ଦା, ଟମାଟୋ, ପଣସ ଅଛି। ଫ୍ରିଜ୍ ପୁରା ଭରି ହେଇଯାଇଛେ। ନକେ ରଖିଦେମା। ଲେମ୍ବୁ ଅଛି, ପଣସ ଅଛି, ଟମାଟର, ଆର୍ ତଲେ କଞ୍ଚା ଶାଗ ସବଜି ଅଛି, ଅମୃତଭଣ୍ଡା ଅଛି। ଆଉ ଖରିଆରରୁ ତରବୁଜ ଅଣା ହେଇଥିଲା, ଇନକେ ରଖି ଦିଆହେଇଛି। ଯେ ବାଲୁଛି, ଯେ ଧରୁଛି ନା। ଫ୍ରେଣ୍ଡସ୍, ରଶ୍ମି ଚାଉଲ ଲଗାବାର ଲାଗି ଏଟା ବନାନ ଦେଇଛନ୍। ଆଉ ଏନକେ ଚାଉଲ ବାଛୁଛନ୍ ରଶ୍ମି। ବାବୁ ଖେଲୁଛେ। ଏନ୍ତି କି? ରଶ୍ମି ଚାଉଲ ବାଛୁଛନ୍। ହଁ, ଏ ହସ୍ପିଟାଲ ନେ ଖୁବ୍ କାନ୍ଦଲା। ମା ମେଢା ବୁଲୁଛେ। କପ୍ ବାଇଟା ଅଛେ ବୋଲେ ଭିତରକେ ପଲେଇ ଯିବା ବୋଲିକରି। ହଏ, ବଡ଼ ଲୋକଟା ହେଲେ କାଟସି, ଛୋଟ ଲୋକଟାକେ। ଫ୍ରେଣ୍ଡସ୍, ରଶ୍ମି ପଣସ କାଟୁଛନ୍। କେନ୍ତା ଅଛେ? ସୁତିଟା ନା? ଏ ବାବୁ, ଘୁଚି ଦେଖ। ଏଟା ଦେଖା, ଦେଖା। ରହ। ପଣସ କାଟୁଛନ୍ ରଶ୍ମି।
ମୋର୍ ଚପଲ ଲଗେଇ ହେଲା।
ଏକ ନମ୍ବର ଚପଲ ଗୋଟେ ପିନ୍ଧିଛେ ବାବୁ। ନା ବାବୁ? ବାବୁ ଯେଡ଼େକଟା ଚପଲ ହେଡ଼କିଟା। ପଣସ ବଢ଼ିଆ ଲାଗ୍ବା ହୋ, ସୁତିଟା ବୋଲେ। ରଶ୍ମି ପଣସ କାଟୁଛନ୍। ଏବେ ରାତିନେ ପଣସ ଭଜା ହେବା। ଏ ଗାଡ଼ିର ପଛ ପଛ ଦୌଡ଼ୁଛି। ଏ ଭଞ୍ଜା, ଆସ। ରଶ୍ମି ପଣସ କାଟୁଛନ୍। ରଶ୍ମି। ଏଟା କାଣା ତେଲ ଦେଇ ଦେଇ କରି କାଟସନ୍ କି? ଯେ, ଏକ ମିନିଟ୍। ହେ ତେଲ ଡବା ସାଙ୍ଗେ କାଟବ ନା କେଁ?
ଏ ଡାଲିମ୍ବ, ଡାଲିମ୍ବ।
ଓ ଭଞ୍ଜା, ଆସ। ଠିକ୍ ସେ କାଟି ବି ନାଇଁ ଜାନବାର ହୋ।
ଏ ଡାଲିମ୍ବ।
ଚାକୁ ଗୋଟେ କାଟିଲେ ବଢ଼ିଆ ହେସି।
ସେ ରୁଖକେ ଧନ୍ୟବାଦ ନା ଦେଖବା।
ହଁ, ରୁଖ ବି ଦେଖମେ ନା। ପୁରା କଷି ଅଛେ, ଛୋଟ ସୁତି ପଣସ, ହେଥିର୍ଲାଗି ରଶ୍ମି ଏଇଟା ଏତେ ଛୋଟଟା କେଁ ଯେ ତୋଳିଲା ବୋଲିକରି କହି କହି କରି କାଟୁଛନ୍। ଆଉ ବୁଢ଼ା ନା ଦେଲେ।
ଏ ଡାଲିମ୍ବ।
ଆମର ଶାଲି ଘରେ। ହେଇ ହେଇ, ଆମର ବଲଦ ପଲେଇ ଆସୁଛେ। ରିୟାଂଶ ବାବୁ ବାନ୍ଧି ଯା। ହେଇ ହଏ, ଦୁଇଟା ପଏଲ ଖୁଛି ଆରେ ଗୋଟେ ପେନ୍ ପି ଆସୁଛେ ଗୋ ମା। ହେଇ ସରବର ତଲି ଛୋଟ ଛୋଟ ସୁତିଟା ଅଛି, ଟିକେ ଏଟା ହେଇଯାଉଛେ। ଇସନ୍ ରାନ୍ଧବ ନା ରଶ୍ମି? ଚନା ସାଙ୍ଗେ ରାନ୍ଧସନ୍ କି ଯେ? ନା, ଚନା ହେଇଥିଲେ ବଢ଼ିଆ ହେଇଥିଲା। ଆଣିଥିଲି ମୁଇଁ ସେଦିନ ତ ଫେରେ ଦେଇଥିଲୁ କିଛି ନାଇଁ ଘିନି କିଛି। ତେଲ ଦେଇ ଦେଇ କରି କାଟୁଛନ୍ ପଣସ। ବୋଲେ ନା, ଧର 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 ବୋଲେ ନା ଆନେ ରିୟାଂଶ କେ ଡାଲିମ। ରିୟାଂଶ ବାବୁ, ଡାଲିମ ଗଲା ନା? ନାଇଁ ନାଇଁ, ଗଲା ନା। ଡାଲିମ ଖୋଜି ଆସିଛନ୍। ଝଚକେ ଦେଲେ ରୁନିକେ, ରିଙ୍କିକେ ଝଚକେ ଦେଲା ଡାଲିମ। ନା ବାବୁ ରିୟାଂଶ, ହଉ ହଉ କରିଦେଲା। ହଉ। କେତେ ଗୁଡ଼ା କାଟଲ? ହେଇଯିବା ହେତିକି ଗୁରେ। ଏଟା କେତେଟା? ଏକ, ଦୁଇ, ତିନି, ଚାରିଟା ଲୋକ ହେଇଯିବା ନା ଏତେ? ଛୋଟା ମେଢ଼ା ପିଲା ଆସୁଛି ଇଆଡ଼କେ। ଫ୍ରେଣ୍ଡସ୍, ଡାଲିମ୍ବ ମୋବାଇଲ ଦେଖୁଛେ। ଦାଏଲ୍ ଶାଗ୍ ନି ରାନ୍ଧିନା ନାଇଁ ଗୋ? ଆରେ ଖେଇ ହେବା କେଁ ଭାତ? ମା ଭାତ ଖୁଛେ। ଆଗୋ, ଦାଏଲ୍ ଶାଗ୍ ନି ରାନ୍ଧିନା ଜି। ଭଲ ଲାଗୁଛି? ଭଲ ଲାଗୁଛି? ଯିବୁ କେଁ ବାପା? ଦାଦା ଲଗେ ଯିବୁ? ରିୟାଂଶ ବାବୁ ଏବେ ବି ଗରମ ଅଛି ନା? ରିୟାଂଶ ବାବୁ ତାର ଦାଦା ଲଗେ ଶୁଇଛେ, ଶୁଇବାକେ ଝୁମରୁଛେ ନା, କିରିକିରି ହଉଥିଲା। ଫ୍ରେଣ୍ଡସ୍, ଘରକେ ଯିମା। ରଶ୍ମି କାଣା କରୁଛନ୍ ଦେଖିଦେମା। ରଶ୍ମି ବି ମୋବାଇଲ ଦେଖୁଛନ୍। ରୂପା ପିଣ୍ଟୁ। ଏତ୍କି ଟାଇମ୍ ନେ ଯିଏ ବି ସବୁ ମୋବାଇଲ ଦେଖୁଛନ୍, ଡାଲିମ୍ବ ମୋବାଇଲ ଦେଖୁଛେ। ଫ୍ରେଣ୍ଡସ୍, ରିୟାଂଶ ବାବୁକେ ଆଜି ଜର ହେଇଯାଉଛେ, ସର୍ଦ୍ଦି ଖାସି ହେଇକରି। ମେଡ଼ିସିନ ଅଣା ହେଇଛେ। ଆଜିର ହସ୍ପିଟାଲ ଯାଇଥିଲୁ ସକାଲେ, ଆଉ ମେଡ଼ିସିନ ତ କଣ୍ଟିନ୍ୟୁ ଖୁଆଇଛୁଁ। କାଣା ହେବା ଯେ ସକାଳ ତକ୍। ଭଗବାନ ଭଲ୍ କରିଦିଅନ୍ ରିୟାଂଶକେ ଜଲ୍ଦି ଟିକେ। ଖାଇଦେମୁ ନା କେଁ? ଫ୍ରେଣ୍ଡସ୍, ରାତି 8, 8:30 ହେଇଗଲା ନା, ତ ଖାନା ଖାଇବାର ଟାଇମ୍ ବି ହେଇଗଲା ନା, ଆମେ ବି ଖାଇଯିମା।
ଆଜି ରଶ୍ମି ଅଣ୍ଡା ତରକାରୀ ବନେଇଛନ୍ ଆଉ ପଣସ ରାନ୍ଧିଛନ୍। ଆପଣ ତ ଆଗରୁ ଦେଖିଛନ୍ ପଣସ କାଟବାରଟା ରଶ୍ମିର। ପଣସ ଆଉ ଅଣ୍ଡା ତରକାରୀ କରିଛନ୍ ଆଜି।